ଫିଫା ବିଶ୍ୱକପ୍ ଆଉ ଦିନକ ପୂର୍ବରୁ ଆୟୋଜକ ଏବଂ ଫିଫା ପକ୍ଷରୁ ଏକ ବଡ଼ ଘୋଷଣା କରାଯାଇଛି। ଷ୍ଟାଡିଅମ ରେ ମଦ ବିକ୍ରିକୁ ନିଷିଦ୍ଧ କରାଯାଇଛି। ଫଳରେ ଏହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ପୂର୍ବରୁ ଷ୍ଟାଡିଅମ ରେ ମଦ ବିକ୍ରି କରାଯିବ ବୋଲି ଆୟୋଜକ ଏବଂ ଫିଫା ପକ୍ଷରୁ କୁହାଯାଇଥିଲା। ମ୍ୟାଚର 3 ଘଣ୍ଟା ପୂର୍ବରୁ ଏବଂ ମ୍ୟାଚର ଘଣ୍ଟାଏ ପରେ ଫ୍ୟାନମାନଙ୍କୁ ବିୟର ମିଳିବ ବୋଲି ଆୟୋଜକଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଥିଲା। କାତାର ସବୁଠୁ ଛୋଟ ଦେଶ ଭାବେ ଫିଫା ବିଶ୍ୱକପ୍ ଆୟୋଜନ କରିବାକୁ ଯାଉଅଛି। ବିଶ୍ୱକପ୍ ସମୟରେ 1.2 ମିଲିୟନ ପ୍ରଶଂସକ ଆସିବାର ସମ୍ଭାବନା ରହିଛି। କତାର ପକ୍ଷରୁ ଏତେ ସଂଖ୍ୟକ ପ୍ରଶଂସକଙ୍କ ପାଇଁ ମଦ ଯୋଗାଇବା ଅସମ୍ଭବ। ଫିଫା ପକ୍ଷରୁ କୁହାଯାଇଛି ଯେ ଆଜି ଆୟୋଜକ ଦେଶର ଅଧିକାରୀଙ୍କ ସହ ବୈଠକ ବସିଥିଲା। ବୈଠକରେ ବିଶ୍ୱକପ୍ ଷ୍ଟାଡିଅମ ରେ ମଦ ବିକ୍ରିକୁ ନିଷିଦ୍ଧ କରାଯିବାକୁ ନିଷ୍ପତ୍ତି ହୋଇଛି। ସୂଚନାଯୋଗ୍ୟ, ମଦ କମ୍ପାନୀ ବଡୱାଇଜର ଫିଫା ବିଶ୍ୱକପର ଅନ୍ୟତମ ପ୍ରମୁଖ ପ୍ରାୟୋଜକ ରହିଛି। ବିଶ୍ୱକପରେ ଦଳ ଅଧିକ ଲାଭ କରିବା ନେଇ ଆଶାବାଦୀ ରହିଥିଲା। କିନ୍ତୁ ଶେଷ ମୁହୂର୍ତ୍ତରେ ଷ୍ଟାଡିଅମ ରେ ମଦ ବିକ୍ରିକୁ ନିଷିଦ୍ଧ କରାଯିବା ଫଳରେ କମ୍ପାନୀର ଅଧିକ ଲାଭ କରିବାର ଆଶା ଧୂଳିସାତ ହୋଇଯାଇଛି। ଦର୍ଶକ ବନ୍ଧୁ, ଏ ବିଷୟରେ ଆପଣଙ୍କର ମତାମତ କ'ଣ କମେଣ୍ଟ ବକ୍ସ ନିଶ୍ଚିତ ଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍ ବଟନଟିକୁ ଦବାଇ ଦିଅନ୍ତୁ।